ନାକରୁ ପାଣି ବୋହୁଛି ଆଲର୍ଜି ଯୋଗୁଁ। କ'ଣ କ'ଣ ରୋଗ ହେଲେ ଜ୍ୱର ବଢ଼ିପାରେ? କିଛିଟା ଜିନିଷ ଔଷଧ ଘରେ ରଖିବେ। କ'ଣ ରଖିବେ? ପୁରୁଣା ପ୍ରେସକ୍ରିପସନ୍ ଦେଖି MBBS ଡାକ୍ତର ହେବେନି। ଏକ, ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ। ଯଦି କିଶୋର କିଶୋରୀ 13 ବର୍ଷରୁ ଅଧିକା କି 12 ବର୍ଷରୁ ଅଧିକା, ପୁଅ ହେଉ ବା ଝିଅ ହେଉ, ଜ୍ୱର ହେଲା 103 ଡିଗ୍ରୀରୁ ଅଧିକା, ଛୁଆ ଆଖି ଖୋଲି ଚାହିଁପାରୁନାହିଁ, ଠକ ଠକ ହେଇକରି କମ୍ପୁଛି, ବାନ୍ତି ହେଉଛି, ବାରମ୍ବାର ବାନ୍ତି ହେଉଛି, ପରିସ୍ରା ଗଲାବେଳକୁ କଷ୍ଟ ହେଉଛି ଝିଅ ପିଲାମାନଙ୍କର ବିଶେଷ କରି, ତାହେଲେ ଜାଣିବେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇଛି, ତୁରନ୍ତ ଡାକ୍ତରଙ୍କୁ ଦେଖାଇବେ। ଯଦି ପତଳା ଝାଡ଼ା ହେଉଛି ବା ଛୁଆ ଖାଇବାକୁ ଚାହୁଁନାହିଁ, ଛୁଆ ଠିକ୍ ଭାବରେ ପାଠ ପଢ଼ିପାରୁନାହିଁ, ଅନେଇ ପାରୁନାହିଁ, କଥା କହିପାରୁନାହିଁ, ତେଣୁ ତୁରନ୍ତ ଆପଣ ନେଇକି ଡାକ୍ତରଙ୍କୁ ଦେଖାଇବେ। ସେଠି ଆଉ ଅବହେଳା କରିବେନି। ଗୋଟିଏ ଦିନର ଅବହେଳା, ଗୋଟିଏ ଘଣ୍ଟାର ଅବହେଳା ବହୁତ ବଡ଼ ଅବହେଳା। ଡାକ୍ତରଙ୍କ ପାଖକୁ ଗଲେ ଆପଣଙ୍କ ଘର ପାଖରେ ଥିବା ଡାକ୍ତର ବାବୁ ତାକୁ ତୁରନ୍ତ ଚିକିତ୍ସା କରିବେ। ଚିକିତ୍ସା କଲେ ଛୁଆଟି ଭଲ ହେଇଯିବ। ତେଣୁ ଆପଣଙ୍କୁ ଅନୁରୋଧ ଯେ ଜ୍ୱରକୁ ଅଣହେଳା କରନ୍ତୁ ନାହିଁ, ଅବହେଳା କରନ୍ତୁ ନାହିଁ। ଆଉ ଛୁଆକୁ ଜ୍ୱର ହେଇଛି ମାନେ ଆପଣ ଡାକ୍ତର ହୁଅନ୍ତୁ ନାହିଁ। ପୁରୁଣା ପ୍ରେସକ୍ରିପସନ୍ ଅଛି, ଏଇ ଗଲୁରେ ସେ ଆଗଥର ଡାକ୍ତର ଯାହା ଦେଖିଥିଲେ ସେ ଔଷଧ ଟିକେ ନେଇ ଆସି ଦେଇଦେବ, ନାବଙ୍ଗ ଦେଖାଉଛୁ। ତେଣୁ ଏଇ ଯେଉଁ ଜିନିଷ ଅବହେଳା, ଏଇଟା ବଡ଼ ଅବହେଳା। ସେ ଜେଜେମା ହଉ ଯଦି କହିଲା ଛୁଆକୁ ଭଲ ପାଏନି, ସେ ଆଈ ହେଇ ଯଦି କହିଲା ଛୁଆକୁ ଭଲ ପାଏନି, ସେ ବାପା ହେଇ କହିଲା ଯଦି ଯେ ମୁଁ ଚାକିରି ଯିବାକୁ ଅଛି, ଟିକେ ଖାଲି ଖୋଇ ଦେଇକି କ'ଣ ଥାପି ଥୁପି ରଖିଦିଅ, ତାହେଲେ ସିଏ ମଧ୍ୟ ଛୁଆକୁ ଭଲ ପାଏନି। ଛୁଆକୁ ଜ୍ୱର ହେଇଛି ମାନେ ଔଷଧ ଟିକେ ଦେଇକି ନେଇକି ଯିବେ। କ'ଣ କ'ଣ ଔଷଧ? ଜ୍ୱର କମେଇବା ଔଷଧ ଦେବେ। କ'ଣ କ'ଣ ରୋଗ ହେଲେ ଜ୍ୱର ବଢ଼ିପାରେ? ଆପଣ ଉପରୁ ଉଠି ଆସନ୍ତୁ, ଦେଖି ଆସନ୍ତୁ। ଯଦି ଦେହରେ ବଥ ଉଠିଛି, ଚମଡ଼ାରେ ବଥ ଉଠିଛି, ବଥ ଉଠିଲେ ଆପଣ ଇନଫେକ୍ସନ୍ ହେଇଛି, ତା ଦେହରେ ମଧ୍ୟ ଜ୍ୱର ହେଇପାରେ। ତାପରେ ତଳକୁ ଆସିଲେ ଆଖି ଧରିଛି, ଭାଇରାଲ ଫିଭର ହେଇଛି, ସେଥିରେ ମଧ୍ୟ ଜ୍ୱର ହେଇପାରେ। ତଳକୁ ଆସିଲେ ନାକରୁ ପାଣି ବୋହୁଛି ଆଲର୍ଜି ଯୋଗୁଁ ବା ନିମୋନିଆ ହେଇକିରି ନାକରୁ ପାଣି ଗଡ଼ୁଛି, ନିଶ୍ୱାସ ନେଇପାରୁନାହିଁ, ଶ୍ୱାସ ନେଇପାରୁନି, ନିଶ୍ୱାସ ନେବାରେ କଷ୍ଟ ହେଉଛି, ସିଏ ବି ଗୋଟାଏ ରୋଗ। ତଣ୍ଟି ଖୋଲିଦେଲେ ଟନସିଲ୍ ବଢ଼ିଛି, ତଣ୍ଟି ଦରଜ, ଜିଭ ଦରଜ, ଖାଇପାରୁନାହିଁ, ତାହେଲେ ସିଏ ଗୋଟାଏ କାରଣ। କାନ ପାଚିଛି, କାନ ପାଚିଲେ କିମ୍ବା କାନ ଭିତରେ ବଥ ଉଠିଛି, ସେଥିପାଇଁ ଜ୍ୱର ହେଉଛି। ତଳକୁ ଚାଲିଗଲେ ଛାତି କାଶ ହେଉଛି, ନିଶ୍ୱାସ ନେବାରେ କଷ୍ଟ ହେଉଛି, ନିଶ୍ୱାସ ନେଲା ବେଳକୁ ଛାତିର ଇଏ ବସିଯାଉଛି, ଦରମା ପେଲି ହେଉଛି ବୋଲି ଲୋକ କହନ୍ତି, ବା ତୋଳି ହେଉଛି ବୋଲି କହନ୍ତି, ବା ହାମ୍ପି ହେଉଛି ବୋଲି କିଛି ଲୋକ କହନ୍ତି। ସେଟା ହେଲେ ସାଙ୍ଗେ ସାଙ୍ଗେ ଯାଇ ଡାକ୍ତରଙ୍କୁ ଦେଖେଇବେ। ତଳକୁ ଗଲେ ପେଟ ମୋଡ଼ି ହେଉଛି, ଛୁଆର ଝାଡ଼ା ହେଉଛି, ପତଳା ଝାଡ଼ା, ତୁରନ୍ତ ଯାଇକି ଡାକ୍ତରଙ୍କୁ ଦେଖେଇବେ। ଇଏ ସବୁ ଜିନିଷରେ ମନେ ରଖିଥାନ୍ତୁ ଜ୍ୱର ହେବ। ତେଣୁ ସିଏ ଯାହା ଡାକ୍ତର କୁହନ୍ତୁ ଅମକ ହେଇଛି ସମକ ହେଇଛି, କେବେ ହେଲେ ଗୋଟିଏ ଜିନିଷ କରିବେ ନାହିଁ, ପୁରୁଣା ପ୍ରେସକ୍ରିପସନ୍ ଦେଖି MBBS ଡାକ୍ତର ହେବେନି। ଏକ, MBBS ପଢ଼ିବାକୁ ହେଲେ ପୁରାପୁରି 5 ବର୍ଷ ପଢ଼ିବାକୁ ପଡ଼େ, ଗୋଟେ ବର୍ଷ ହାଉସମ୍ୟାନସିପ୍ କରିବାକୁ ପଡ଼େ। ଦୟାକରି ଗୋଟିଏ ପୁରୁଣା ପ୍ରେସକ୍ରିପସନ୍ ଦେଖି MBBS ଡାକ୍ତର ହୁଅନ୍ତୁ ନାହିଁ। ଦୁଇ, ଆପଣଙ୍କ ଘର ପାଖରେ ବଡ଼ ବଡ଼ ଡାକ୍ତର ସବୁ ଅଛନ୍ତି, ସେମାନେ ହେଲେ ଔଷଧ ଦୋକାନୀ। ଔଷଧ ଦୋକାନୀ ହେଉ ବା ଔଷଧ କମ୍ପାନୀର ରିପ୍ରେଜେଣ୍ଟେଟିଭ୍ ହେଉ, ଯିଏ ବି ଯଦି ପୁରୁଣା ପ୍ରେସକ୍ରିପସନ୍ ବା ଔଷଧ ଉପରେ ଥିବା ଲେବୁଲକୁ ଦେଖି ଆପଣଙ୍କ ଛୁଆକୁ ଦିଏ, ତାହେଲେ ମଧ୍ୟ କରିବେନି। ହଁ, କିଛିଟା ଜିନିଷ ଔଷଧ ଘରେ ରଖିବେ। କ'ଣ ରଖିବେ? ଗୋଟେ ହେଲା ପାଟିରେ ଖାଉଥିବା ପାଣି ଔଷଧ, ପାରାସିଟାମଲ, ସବୁ ସରକାରୀ ହସ୍ପିଟାଲରେ ମାଗଣା ମିଳେ। ଟାବଲେଟ୍ ଅଛି, ସିରପ୍ ଅଛି, ଡ୍ରପ୍ ଅଛି। କେମିତି ଦେବେ?
ଛୁଆର ଓଜନ ତ ଆପଣ ଜାଣିଛନ୍ତି, ନିଜ ଛୁଆର ଓଜନ। ମନେକର ଗୋଟେ ହେଲା 6 ମାସର ଛୁଆ, 6 କେଜି। 6 କେଜି ହେଲା ମାନେ ତାକୁ ପାରାସିଟାମଲ ଦେବେ। କେମିତି ଦେବେ? ପ୍ରତି କେଜି ପିଛା ଯଦି 2 ଡ୍ରପ୍, 6 ବର୍ଷ 6 ମାସର ଛୁଆ 6 କେଜି ହେଇଛି ମାନେ 12 ଠୋପା ଆପଣ ଦେଇଦେଲେ, ତୁରନ୍ତ ନେଇକି ଡାକ୍ତରଙ୍କ ପାଖକୁ ପଳେଇଗଲେ। ତାଠୁ ବଡ଼ 6 ମାସରୁ ବର୍ଷେ ଭିତରେ ଯଦି ଜ୍ୱର ହେଇଛି, ତାହେଲେ ଆପଣ ପାରାସିଟାମଲ ସିରପ୍ ଦେଇପାରିବେ। ପାରାସିଟାମଲ ସିରପ୍ 2ଟା ଷ୍ଟ୍ରେନ୍ଥରେ ଆସେ, ଗୋଟେ ହେଲା 125, ଗୋଟେ ହେଲା 250। ତେଣୁ 125 ବା 250 5 ml ଯେଉଁ କ୍ୟାପ୍ ଅଛି ଉପରେ ତା ଦେହରେ ମାପିଲେ 5 ml 125 ନହେଲେ 250। ତାକୁ ଆପଣ କେମିତି ଦେବେ? 15 ମିଲିଗ୍ରାମ ପର କେଜି ହିସାବ କରିଦେବେ। 10 କେଜି ଛୁଆ 150, ତେଣୁ ସେ 5 ml ଖାଇବ 6 ଘଣ୍ଟାକୁ ଥରେ। ତେଣୁ ହିସାବ କରିକି ଦେବେ, ଯାହା ପାରୁଛନ୍ତି, ଯେତିକି ପାରୁଛନ୍ତି। ମନେ ରଖିଥାନ୍ତୁ, ବେଶୀ ଦେବାକୁ ଚେଷ୍ଟା କରିବେନି ଯେ 5 ml ଦେଲେ ଭଲ ହେଇଯିବ, ମୁଁ 10 ml ଦେଲେ କ'ଣ ପେଟଟି କଣା ହେଇଯିବ। ତେଣୁ ମନେ ରଖିଥାନ୍ତୁ, ପ୍ରତିଟି ଔଷଧ ହେଲା ଖରାପ। ଆପଣ ଦେଉଛନ୍ତି ମାନେ ନିଜ ଛୁଆକୁ କିଛିଟା ରକ୍ଷା କରିବାକୁ ଯାଉଛନ୍ତି। ଆଉ ଗୋଟେ ଔଷଧ ମିଳେ ଆଇବୁପ୍ରୋଫେନ୍। ଆଇବୁପ୍ରୋଫେନ୍ ମଧ୍ୟ ଦେଇପାରିବେ, କିନ୍ତୁ ଆଇବୁପ୍ରୋଫେନ୍ର ଗୋଟିଏ ଅସୁବିଧା ହେଲା ଜ୍ୱର କମେଇବ ସିନା, ପେଟରେ ଗ୍ୟାଷ୍ଟ୍ରାଇଟିସ୍ କରିକିରି ବାନ୍ତି କରିପାରେ। ତେଣୁ ଯେତେ ଦୂର ପାରିବେ ଆଭଏଡ଼ କରିବେ। ବଡ଼ ଛୁଆ ହେଇଥିଲେ ଆପଣ ବିଭିନ୍ନ ପ୍ରକାର ଯେଉଁ ମିଳୁଛି ଔଷଧ, ନାପ୍ରୋକ୍ସେନ୍ ମିଳୁଛି, ଆଉ ଆପଣଙ୍କର ଇଥାକକ୍ସିବ୍ ମିଳୁଛି, ସବୁ ବହୁତ ପ୍ରକାରର ଜ୍ୱର ଔଷଧ ମିଳୁଛି, ତେଣୁ ଡାଇକ୍ଲୋଫେନାକ୍ ମିଳୁଛି, କିନ୍ତୁ ସେଗୁଡ଼ାକ କେବେ ଦେବେ ନାହିଁ। ସବୁଠାରୁ ନିରାପଦ ହେଲା କେଉଁଟା? ପାରାସିଟାମଲ। ପାରାସିଟାମଲ ଟାବଲେଟ୍ ଆପଣଙ୍କର ଅଙ୍ଗନବାଡ଼ି ଦିଦି ପାଖରେ ଥିବ, ନେଇ ଆସିବେ। ପାରାସିଟାମଲର ପୁଣି ମିଳୁଛି ଟାବଲେଟ୍, ସେ ମିଳୁଛି 250, ଗୋଟେ ହେଲା 500, ଆଉ ଗୋଟେ ହେଲା 650, ଆଉ ଗୋଟେ ହେଲା 1 ଗ୍ରାମ। ଓଜନ ଅନୁସାରେ ଦିଆଯାଏ, 15 ମିଲିଗ୍ରାମ ପର କେଜି। ତେଣୁ ଏଇଟାକୁ ଦେଖିକିରି ଆପଣ ଦେବେ, କେବେ ତରବରିଆ ହେବେ ନାହିଁ, ଜଲ୍ଦି ଜଲ୍ଦି ଦେବେ ନାହିଁ ଏବଂ ଛୁଆକୁ ବଢ଼ିଆକିରି ବାଗେଇକି ବସିକି ପାରାସିଟାମଲ ବଟିକା ଦେବେ। ପାରାସିଟାମଲ ବଟିକା ଦେଲାବେଳେ ମନେ ରଖିଥାନ୍ତୁ, ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଖୁଆଇବେ, ନହେଲେ ବଡ଼ ଛୁଆ ହେଇଥିଲେ ଖାଇସାରିଲା ପରେ ତୁରନ୍ତ ଦେଇପାରିବେ। ଦେଲେ ସେଟା ଖାଇପାରିବ ଛୁଆ, ଗ୍ୟାଷ୍ଟ୍ରିକ୍ ଇରିଟେସନ୍ ହେବ ନାହିଁ। କିନ୍ତୁ ଯଦି ନ ଖୁଆଇକି ଦେଇଦେବେ, ଗ୍ୟାଷ୍ଟ୍ରିକ୍ ଇରିଟେସନ୍ ହେବ ଏବଂ ବାନ୍ତି ହେଇଯିବ ଛୁଆର। ଦେଲାବେଳେ ବେଶୀ ପାଣି ଦେବେନି, କାହିଁକିନା ଛୁଆଙ୍କର ଆଜ୍ ସଚ୍ ଜ୍ୱର ବେଳେ ବାନ୍ତି ଟେଣ୍ଡେନ୍ସି ଥାଏ। ତେଣୁ କେବେ ହେଲେ ବାନ୍ତି କରେଇବେନି, ନହେଲେ ମହରଗୁରୁ ଯାଇ କାନ୍ତାରରେ ପଡ଼ିବେ।